ମାନନୀୟ ନରସିଂହ ମିଶ୍ରଙ୍କ କଥାରେ ଦ୍ୱିରୁକ୍ତି କରୁନାହିଁ, କିନ୍ତୁ ମୁଁ ଯାହା ପଢ଼ିଛି, ଯେଉଁ ବହି ଛପାଯାଇଛି, ସେ ଛାପିବାରେ ଏକ ବିନ୍ଦୁ ହିସାବରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ବିନ୍ଦୁ ହିସାବରେ ବର୍ଣ୍ଣନା କରାଯାଇଛି, ସେତେବେଳେ ଏଲାବୋରେଟଲି ବା ବିସ୍ତୃତ ଭାବରେ ଅମୁକେଇ ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା, ଅମୁକେଇ ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କୁ ଆକସ୍ମିକ ଗୁଳିକାଣ୍ଡ ହେଇଥିଲା। ୟାର ଅର୍ଥ ଯଦି ଆମେ ମନରୁ କାଢ଼ିବା, ବହୁତ ବାହାରିବ। ମୁଁ ଗୋଟେ ଟିଭି ଚ୍ୟାନେଲ ଖୋଲା କଥାରେ କହିଥିଲି, ମୋତେ ପଚାରିଥିଲେ ଗଡ଼ସେ ରାଷ୍ଟ୍ରଦ୍ରୋହୀ ନା ରାଷ୍ଟ୍ରପ୍ରେମୀ? ମୁଁ ରାଷ୍ଟ୍ରଦ୍ରୋହୀ ବୋଲି କହିଥିଲି immediate within a spur of the moment. ୟେକୁ ଗୋଟେ କଦର୍ଥ କରି ଯେଉଁ ପ୍ରସଙ୍ଗ ବେଳେବେଳେ ବିଧାନସଭାର ବହିର୍ଭୂତ ବିଷୟ, ବିଧାନସଭା ପରିସରଭୁକ୍ତ ନୁହେଁ, ସେ ବିଷୟରେ ବି ଆଲୋଚନା ହେଉଛି। ବରିଷ୍ଠତା କ୍ରମେ ମାନନୀୟ ବାଚସ୍ପତି ତାକୁ ମଧ୍ୟ ଏଲାଉ କରୁଛନ୍ତି। ଆମେ ଯେହେତୁ ସେମାନଙ୍କ ଦୃଷ୍ଟିକୋଣରୁ କନିଷ୍ଠ, ଆମେ ଟିକେ ନୀରବ ରହୁଛୁ, କେତେବେଳେ ପ୍ରତିବାଦ କରୁଛୁ। ଯେତେବେଳେ ପ୍ରତିବାଦ କରୁଛୁ, ସେତେବେଳେ ତାହା ହିଁ ସତ୍ୟରେ ପ୍ରମାଣିତ ହେଉଛି। ତେଣୁ ଗଣଶିକ୍ଷା ବିଭାଗ ତରଫରୁ ଯାହା ଛପାଯାଇଛି, ମୁଁ ଜାଣିନି ଏଇଟା କେନ୍ଦ୍ର ସରକାରଙ୍କ ବହିକୁ ଅନୁବାଦ କରାଯାଇଛି କି ରାଜ୍ୟ ସରକାର ନିଜେ ଲେଖିଛନ୍ତି। ମୁଁ ସେଇଟା ଦେଖିନାହିଁ। ମୁଁ ଦେଖିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ୟାର ମୁଁ ଆସୁଛି, ସିଆଡ଼କୁ ଆସୁଛି। ଇଏ ସମ୍ବାଦ, ସାମ୍ବାଦିକ, ସାମ୍ବାଦିକତା, ଇଏ ବି ଗୋଟେ ପ୍ରସଙ୍ଗ ଉଠିଛି। ଜଣେ ଖବରକାଗଜର ମାଲିକ ଯିଏ ସଦସ୍ୟ ଅଛନ୍ତି, ସିଏ ବି ଏହାର ପ୍ରତ୍ୟୁତ୍ତର ଦେଇଛନ୍ତି। ମୁଖ୍ୟ ଯେଉଁ ପ୍ରସଙ୍ଗ ଅଛି, ଯେଉଁଥିପାଇଁ ଆମେ ଏ ଗାମୁଛା ପିନ୍ଧିଛୁ ପ୍ରତିବାଦ ସ୍ୱରୂପ, ଏହାର ଅର୍ଥ ହେଉଛି କେବଳ ସ୍ମିତାରାଣୀ ବିଶ୍ୱାଳର ମୃତ୍ୟୁକାଣ୍ଡକୁ ତାର ପର୍ଦ୍ଦାଫାଶ କରିବା, ଯେଉଁଠି CCTV footage ଏପର୍ଯ୍ୟନ୍ତ ଯାଞ୍ଚ କରାଗଲା ନାହିଁ। ରୂପେଶ ଭଦ୍ରା କି ସ୍ମିତାରାଣୀର ଯେଉଁ ମୋବାଇଲର କଲ୍ ରେଜିଷ୍ଟର, ତାକୁ ଯାଞ୍ଚ କରାଗଲା ନାହିଁ। କେଉଁ କାରଣ ପାଇଁ ସ୍ମିତାରାଣୀର ବାପା, ତାଙ୍କ ପରିବାର ଆଜି ଘର ଛାଡ଼ି ଚାଲିଗଲେ? କେଉଁ ପାଇଁ ଆରୁହା ସର୍କଲ RI କହିଛନ୍ତି ଏ ଘର ଭେକେଟ୍ କରାଗଲା, ରଙ୍ଗମହଲ ଗେଷ୍ଟ ହାଉସ୍ ଆଜି ପର୍ଯ୍ୟନ୍ତ ସେଇ ଅବସ୍ଥାରେ ଅଛି? ଇଏ ତିନି ଚାରୋଟିର ପ୍ରଶ୍ନର ଉତ୍ତର ସରକାରୀ ଦଳ ରଖିବେ କି? ଇଏ କଥାକୁ ଡାଇଭର୍ଟ କରିବା ପାଇଁ, ଇଏ କଥାକୁ ଗୃହରୁ ହାଲୁକା କରିଦେବା ପାଇଁ ବିଭିନ୍ନ ପ୍ରସଙ୍ଗ ଉତ୍ଥାପିତ କରାହେଉଛି। ଏଇଟା ଡେଲିବରେଟଲି ହେଉଛି। ସରକାରଙ୍କୁ ଗାଳି ଦେବା ନାଁରେ ସରକାରଙ୍କୁ ମଧ୍ୟ ସହଯୋଗ କରାଯାଉଛି।